ଧୈର୍ଯ୍ୟ ହୋଇପଡ଼ିଛ। ମା, ନା ମା, ନା, ମୁଁ ଆଉ କେବେ ବିଳମ୍ବ କରିବିନି ମା, ମୁଁ ଆଉ କେବେ ବିଳମ୍ବ କରିବିନି। ଏଇ ଜରା ଅବସ୍ଥାରେ ଅଶ୍ରୁ ଦେଖି ତମ ନେତ୍ରେ ଏ ପକ୍ଷ ମଧ୍ୟ ଯାଉଅଛି ଫାଟି। ପ୍ରତି ଶିରା ପ୍ରଶିରାରେ ଉଷ୍ମ ରକ୍ତ ହୁଏ ପ୍ରଭାବିତ। ତମେ ଏ ମା, ମା, ମା,
ଆରେ କାହିଁକି ସେ ଅଶୁଭ କଥା ସବୁ ତୁଣ୍ଡରେ ଧରୁଛୁ ରେ?
ଏ ମା, ତୁମର କଣ ହେଇଛି ମା? ତୁମେ କାନ୍ଦୁଛ କାହିଁକି ମା? ପ୍ରତି ଶିରା ପ୍ରଶିରାରେ
ଆରେ କହିବି ବୋଲି ତ ଭାବିଛି, ହେଲେ କହିପାରୁନି ରେ, କହିପାରୁ।
ମା, ତୁମେ କଣ ଜାଣିନା, ଦରକାର ପଡ଼ିଲେ ତୁମ ପାଇଁ ମୁଁ ମୋ ଜୀବନ ଦେବାକୁ କେବେ ପଛାଇବିନି ନାହିଁ ମା।
ଆରେ ନାଇଁ ରେ।
ମୋ ମା ଯାହା କହିବ। ତୁମେ ଏ କଣ କହୁଛ ମା? ଥରେ ତ କହିଛେ, ମାଗିଲେ ପରା ହେଇଗଲେ ବାବା ଦୁଃଖ ଖଣ୍ଡିବା ପାଇକେ ଉତ୍ପାଟନ କରିବି ଏଇ ପୃଥିବୀକୁ। କୁହ ମା।
ମାରୁତି, ତୁ କଣ ମୋର ଆଉ ସେଇ ଛୋଟିଆ ପୁଅ ହେଇଅଛୁ?
ମା,
ଆରେ ତୁ ପରା ଆଜି ବଡ ହେଇଗଲୁଣି।
ନା ମା, ନା।
ଆରେ ଯଦି ଏ ବୁଢୀ ମାଟାର କଥା ତୁ ନ ରଖିବୁ?
ନା ମା, ନା, ମୁଁ ସଦା ସର୍ବଦା ମୋ ଜନନୀଙ୍କର ସେ ଛୋଟିଆ ପୁଅ ହୋଇ ରହିବାକୁ ଚାହେଁ। କୁହ ମା, କଣ ପାଇଁ ମୋ ଜନନୀ ନୟନରେ ଅଶ୍ରୁ? ଶପଥ ଏ ମା, ସଂକଳ୍ପ ଭର ହେବନି ବିପଦ। ପ୍ରକୃତିର ଗଦା ବିପର୍ଯ୍ୟୟରେ ବାବା ପୁତ୍ର ନୁହଇ ଦୁର୍ବଳ, କରିବାକୁ ମାତା ସତ୍ୟ ରକ୍ଷା। ହେଉ ପଛେ ପଛେ ପଦ ଅଥବା ପ୍ରଳୟ ଓଠ ଖଗର ଭେଦି ଶୋଣିତ ଧରଣୀ ବକ୍ଷରେ। କୁହ ମା, କୁହ। ତୁମେ ଏ କଣ କହୁଛ ମା? ତୁମର ଏପରି କଣ ହୋଇଛି ଯେ କାହିଁକି ମତେ ବାରମ୍ବାର ସତ୍ୟ ପାଇଁ କହୁଛ ମା?
ମାରୁତି,
ହେ ମା, କଣ ଏପରି ଅଘଟଣ ଘଟିଛି ଯାହାକି ମତେ ସତ୍ୟ ପାଇଁ କହୁଛି?
ମାରୁତି, ମୁଁ ପରା ତତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଆରେ ମୁଁ ତତେ ଏ ଧରା ପୃଷ୍ଠକୁ ଆଣିଛି। ଏଇ ଛାତିରେ ମୁଁ ତତେ ସ୍ତନ୍ୟପାନ କରାଇଛି ରେ।
ମା,
ତୁ କଣ ଏ ବୁଢୀ ବୟସରେ ମୋ କଥା ରଖିବୁନି?
ତୁମେ ଏ କଣ?
ଆରେ ଏ ମାରୁତି, ଆରେ ତତେ ଛାଡ଼ିଦେଲା ପରେ ଆରେ ମୋର ଆଉ କେହି ସାହା ଭରସା ନାହିଁ ରେ।
ମା,
ତୁ ପରା ମୋର ଏକର ବଳା ବିଶି କେଶନା।
ମା, ତେବେ ଠିକ ଅଛି ମା। ମୋ ମା ଯେତେବେଳେ ଚାହୁଁଛେ ମତେ ସତ୍ୟ କରିବାକୁ, କେଉଁ ମା କଣ କେବେ ତା ପିଲାର ଅମଙ୍ଗଳ ଚାହେଁ? ମୋ ମା ଯେତେବେଳେ କହୁଛେ ମରିବି ପଛେ ରାମ ନାମେ କରିବି ଶପଥ, ସତ୍ୟ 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 ମା, ତୁମର ପରେ କରିବି ମୋ ଜନମ। ସତ୍ୟ ସତ୍ୟ ସତ୍ୟ। ତ୍ରିବୋଲ।
ତୁ ଜାଣିବାକୁ ଚାହୁଁଛୁ ନା କାହିଁକି ମୁଁ ଆଜି କ୍ରନ୍ଦନ କରୁଛି?
ଏବେ ତ ନିର୍ଭୟରେ ପ୍ରକାଶ କର ମା।
ତେବେ ଶୁଣ।
କୁହ ମା, କିଏ ସେ ନରାଧମ ଅଛି ସଂସାର ମଧ୍ୟରେ ମହାମୁନି ହନୁମନ୍ତ ମତାମରେ ସେଇ ଅଛି ଦୁଃଖ। ମହାମା, ଏ ପରେ ପ୍ରକାଶ କର ମା।
ତେବେ ଶୁଣ ରେ ଧନ, ଏଇ କିଛି ସମୟ ପୂର୍ବରୁ ଦୁଇ ଦୁଇଟା ନିରାଶ୍ରୟ ପ୍ରାଣୀ ଆସି ମୋ ନିକଟରେ ପ୍ରବେଶ କଲେ।
ମା,
ମାନେ ରକ୍ଷା କର, ରକ୍ଷା କର ବୋଲି ମୋ ପାଦ ତଳେ ପଡ଼ି ଚିତ୍କାର କଲେ। ମୁଁ ସେମାନଙ୍କୁ ରକ୍ଷା କରିବା ପାଇଁ କଥା ଦେଇ ଦେଇଛି ରେ। ହଁ ରେ।
ଏ ତ ଭଲ କଥା ମା।